ଗ୍ରାହକ ସେବା କେନ୍ଦ୍ର ମାଲିକଙ୍କୁ ଆକ୍ରମଣ କରି ୨,୧୭,୦୦୦ ଲୁଟ୍ କଲେ ଦୁଇ ଦୁର୍ବୁତ୍ତ। ଢେଙ୍କାନାଳ କଙ୍କଡ଼ାହାଡ଼ ଶଶାପଶି ତାରିଣୀ ମନ୍ଦିର ନିକଟରେ ରଶ୍ମିରଞ୍ଜନ ପଣ୍ଡାଙ୍କୁ ଆକ୍ରମଣ କରି ୨,୧୭,୦୦୦ ଲୁଟିନେଲେ ଦୁଇ ଜଣ ଦୁର୍ବୃତ୍ତ। ଏକ କଳା ରଙ୍ଗର ପଲସର ବାଇକ୍ରେ ଆସି ତାଙ୍କ ମୁଣ୍ଡକୁ ଏକ ମାରଣାସ୍ତ୍ରରେ ଆକ୍ରମଣ କରି ସେମାନେ ଲୁଟ୍ କରିଥିଲେ। ସୂଚନା ମୁତାବକ, ରଶ୍ମିରଞ୍ଜନଙ୍କ କଙ୍କଡ଼ାହାଡ଼ ବଜାରରେ ଏକ ଗ୍ରାହକ ସେବା କେନ୍ଦ୍ରକୁ ସେ ଟଙ୍କା ନେଇ ଯାଉଥିଲେ। ଦୁର୍ବୃତ୍ତମାନେ ପିଛା କରି ତାଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣ କରିଥିଲେ।
ଗ୍ରାହକ ସେବା କେନ୍ଦ୍ର କଙ୍କଡ଼ାହାଡ଼ ଛକରେ ମଧୁଭାଇ ଢାବା ATM, Axis Bank ATM କଡ଼ରେ ଅଛି। ମୁଁ ଘରୁ ଟଙ୍କା ଧରିକି ଆସୁଥିଲି, ମୋ ବାଇକ୍ ଡିକିରେ ଥିଲା, ଟଙ୍କା ଧରିକି ଆସୁଥିଲି। ସେମାନେ ଶଶାପଶି ତାରିଣୀ ମନ୍ଦିର ପାଖରେ ମୋ ଗାଡ଼ି ଆଗରେ ଗାଡ଼ିଟାକୁ ରଖିଦେଇକିରି ବାଡ଼େଇ ଦେଲେ ହେଲମେଟକୁ। ଦୁଇ ତିନି ଥର ଖଣ୍ଡେ ଫାର୍ସାରେ ବାଡ଼େଇ ଦେଲେ। ଡିକିରେ ଥିଲା ଯାହା ପଇସା ସବୁ ଧରିକି।
କେତେ ପଇସା ନେଇଛନ୍ତି ଆପଣ?
2,17,000।